6:32। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି, କିନ୍ତୁ ମୋହର ପିତା ତୁମମାନଙ୍କୁ କଣ ଦେଇଛନ୍ତି? ସ୍ୱର୍ଗରୁ ପ୍ରକୃତ ଆହାର ଦେଇଅଛନ୍ତି। ହାଲେଲୁୟା। ଏଇଟା କହିଲେ ବି ଫାରୁସି ଆଉ ଶାସ୍ତ୍ରୀ ମାନେ ବିଶ୍ୱାସ କରୁନାହାନ୍ତି। କେବଳ ମୋଶାଙ୍କୁ, କେବଳ ଅନ୍ୟ ବିଷୟକୁ, ଅବ୍ରାହମକୁ। ତେଣୁକରି ଲେଖା ଅଛି, ଯୀଶୁ କହୁଛନ୍ତି, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋଶା ତୁମମାନଙ୍କୁ ସ୍ୱର୍ଗରୁ ଆହାର ଦେଇନାହାନ୍ତି, କିନ୍ତୁ ମୋହର ପିତା ତୁମମାନଙ୍କୁ ସ୍ୱର୍ଗରୁ ପ୍ରକୃତ ଆହାର ଦେଇଅଛନ୍ତି। ହାଲେଲୁୟା। ଆଜି ଯୀଶୁ ଯାହା ବି ଲୋକମାନଙ୍କୁ କହୁଛନ୍ତି, କିଏ ବି ବିଶ୍ୱାସ କରୁନାହାନ୍ତି। ଆଉ ଏଇଠି ସତ୍ୟ ବିଷୟରେ ପ୍ରକାଶ କରୁଛନ୍ତି। ମୋଶା 6 ଲକ୍ଷ କେତେ 3,500 କେତେ 50 ଲୋକ ସଂଖ୍ୟା ବି ପାଶୋରି ଯାଉଛନ୍ତି। ଏତେ ଲୋକଙ୍କୁ ନେଇକି ଯାଉଥିଲେ। ଆଜି ଆମେ ଗୋଟେ ପରିବାର ପାଇଁ ଗୋଟେ କେଜି ଚିକେନ କିଣିବା ପାଇଁ, ମାଂସ କିଣିବା ପାଇଁ ଆଜି ଆମେ କଷ୍ଟ ହେଇଯାଉଛୁ, ସତ ନା ନାଇଁ ନା? ଗୋଟେ କେଜି 2 କେଜି ମାଂସ କିଣିବା ପାଇଁ ଆଜି ଆମେ କଷ୍ଟ ପାଉଛୁ। ଚାଉଳ ମୁଠେ କିଣିବା ପାଇଁ କଷ୍ଟ ହଉଛୁ। କିନ୍ତୁ କେତେ ଲୋକ ଖାଦ୍ୟ ଦେଲେ? 6,03,550।
50।
ଏତେ ଲୋକକୁ ସ୍ୱର୍ଗରୁ ଆହାର ଆସୁଥିଲା। ଆଉ ଏ ଫାରସୀ ଶାସ୍ତ୍ରୀ ମାନେ ଯୀଶୁଙ୍କର ପ୍ରଚାର, ତାର ବାକ୍ୟକୁ ପିତା ଯାହା ତାଙ୍କୁ ପ୍ରକାଶ କଲେ, ସେଇଟା ସେମାନେ ବିଶ୍ୱାସ କରୁନଥିଲେ। ଆଉ ସେଇଟା ହିଁ ଉଦାହରଣ ଦେଇକି ଯୀଶୁ ଏଇଠି କହୁଅଛନ୍ତି। ଆଜି ବି ଅନେକ ଲୋକଙ୍କୁ ସତ୍ୟତା ମାନେ ପସନ୍ଦ ନାହିଁ, ସତ୍ୟରେ ଚାଲିବା ପାଇଁ ପସନ୍ଦ ନାହିଁ, ସତ୍ୟରେ ଶୁଣିବା ପାଇଁ ପସନ୍ଦ ନାହିଁ, ସତ୍ୟରେ ଗ୍ରହଣ କରିବା ପାଇଁ ପସନ୍ଦ ନାହିଁ, ସତ୍ୟ କଥା କହିବା ପାଇଁ ବି ପସନ୍ଦ ନାହିଁ। ଯେତେବେଳେ ମୁଖ ଦ୍ୱାରା ଆସିବ, ମିଥ୍ୟା ହିଁ ମିଥ୍ୟା କହିବେ। ଆସନ୍ତୁ ଆଉ ଗୋଟେ ବାକ୍ୟ ଆମେ ଦେଖିବା, ସେ ଯୋହନ 13:21।
ଯୀଶୁ ଏହି ସମସ୍ତ କଥା କହିଲା ଉତ୍ତାରେ ଆତ୍ମାରେ ଉଦ୍ବିଗ୍ନ ହେଲେ ଓ ସାକ୍ଷ୍ୟ ଦେଇ କହିଲେ।
ଯୀଶୁ ଏଇ ସମସ୍ତ କଥା କହିଲା ଉତ୍ତାରେ ଆତ୍ମାରେ କଣ ହେଲେ?
ଉଦ୍ବିଗ୍ନ ହେଲେ।
ଉଦ୍ବିଗ୍ନ ହେଲେ।
ଓ ସାକ୍ଷ୍ୟ ଦେଇ କହିଲେ,
ଓ ସାକ୍ଷ୍ୟ ଦେଇ କହିଲେ,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ।
ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଯୀଶୁ ଏଇଠି ବି ସତ୍ୟ ବିଷୟ ପ୍ରକାଶ କରୁଛନ୍ତି। କାହାକୁ? ଶିଷ୍ୟମାନଙ୍କୁ, ତାର ଲୋକମାନଙ୍କୁ। ଆଉ ସେମାନେ କହିବେ, ପ୍ରଭୁ ମୁଁ କି? ପ୍ରଭୁ ମୁଁ କି? ପ୍ରଭୁ ମୁଁ କି? ଆଜି ବି ଅନେକ ଲୋକ ଭୁଲ କରିଦେବେ, ମୁଁ କଲି କି ଭୁଲ? ନାଇଁ ନା, ସେ କଲା ପରା, ତା ଦ୍ୱାରା ଭୁଲ ହେଲା। ଆଜି ବି ଏ ପ୍ରକାର ଲୋକମାନେ ଅଛନ୍ତି। କିନ୍ତୁ ଯୀଶୁ ଏଇଠି କହୁଛନ୍ତି ସତ୍ୟ ବିଷୟରେ। ଆଜି ଆମେ ବାକ୍ୟ ଦେଖୁଛୁ, ପ୍ରଭୁ ଯାହା ଯାହା କହୁଛନ୍ତି ପ୍ରତ୍ୟେକ ସତ୍ୟ ବିଷୟରେ। ଆମ ଜୀବନରେ ବି ସତ୍ୟରେ ଆଚରଣ କରିବାର ଆବଶ୍ୟକ। ଯଦି ଆମେ ସତ୍ୟରେ ନ ଚାଲିବା, ଆମେ ଯୀଶୁଙ୍କର ସନ୍ତାନ କେବେ ବି ହେଇପାରିବା ନାହିଁ। ଆମର କଥା ଭାଷା ସତ୍ୟ ହେବାର ଆବଶ୍ୟକ। ଆମର ଡିସିଜନ ସତ୍ୟ ହେବାର ଆବଶ୍ୟକ। ଆମର ରାସ୍ତା ସତ୍ୟର ରାସ୍ତା ହେବାର ଆବଶ୍ୟକ। ଆମର ଆତ୍ମିକତା ସତ୍ୟ ହେବାର ଆବଶ୍ୟକ। ଆମର ପ୍ରାର୍ଥନା ସତ୍ୟ ହେବାର ଆବଶ୍ୟକ। ଆମର ବାକ୍ୟ ସତ୍ୟ ହେବାର ଆବଶ୍ୟକ। ଆମର ବିଶ୍ୱାସ ସତ୍ୟ ହେବାର ଆବଶ୍ୟକ। ଯଦି ଆମ ଏଇ ଓଠ, ଏଇ ମୁଖ ଯଦି ସତ୍ୟ କହୁନାହିଁ, ତାହେଲେ ଆମେ ଈଶ୍ୱରଙ୍କର ସନ୍ତାନ ଆମେ ନାହିଁ। ଆଜି ଅନେକ ଲୋକ ନିଜ ପରିବାରର ବିଷୟକୁ ଢାଙ୍କି ମିଥ୍ୟା କହୁଥିବେ। ହୁଏତ ବ୍ୟବସାୟରେ, ଚାକିରିରେ, ଆତ୍ମିକ ଜୀବନରେ କିମ୍ବା ଅନ୍ୟାନ୍ୟ ପର୍ସନାଲ ପ୍ରୋବ୍ଲେମରେ, ଅନେକ ବିଷୟ। କିଏ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଆମ ଯୀଶୁ ଖ୍ରୀଷ୍ଟ ସତ୍ୟ, ସେ ସତ୍ୟରେ ପ୍ରକାଶ କରିଛନ୍ତି। ଆମେ ବି କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ସତ୍ୟରେ ଆଚରଣ କରିବାର ଆବଶ୍ୟକ ଏବଂ କହିବାର ଆବଶ୍ୟକ। ଯଦି ଆମ ଏଇ ଓଠ ଦ୍ୱାରା କୌଣସି ସତ୍ୟ ଯଦି ବାହାରୁ ନାହିଁ, ତାହେଲେ ଆମେ ଈଶ୍ୱରଙ୍କର ସନ୍ତାନ ହେଇପାରିବା ନାହିଁ। ଏପଟେ ବସନ୍ତୁ, ଏପଟେ ବସନ୍ତୁ, ଏପଟେ ବସନ୍ତୁ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ସେଇ ଯୋହନ 5:25, 5:25।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।
ଆଉ ଏଇଠି ଯୀଶୁ କହୁଅଛନ୍ତି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଯେଉଁ ସମୟରେ ତୁମେ
ଯେଉଁ ସମୟରେ ମୃତମାନେ
ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ,
ଈଶ୍ୱରଙ୍କର ପୁତ୍ରଙ୍କ ସ୍ୱର ଶୁଣିବେ,
ଓ ଯେଉଁମାନେ ଶୁଣିବେ,
ଓ ଯେଉଁମାନେ ଶୁଣିବେ, ସେମାନେ ସଜୀବ ହେବେ।
ସେମାନେ ସଜୀବ ହେବେ। ଏପରି ସମୟ ଆସୁଅଛି।
ଏପରି ସମୟ ଆସୁଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ। ହାଲେଲୁୟା। ପ୍ରଭୁ ଆଜି ବି ଅନେକଙ୍କୁ ସ୍ୱପ୍ନ ମାଧ୍ୟମରେ କଥା ହଉଛନ୍ତି, ଦର୍ଶନ ମାଧ୍ୟମରେ କଥା ହଉଛନ୍ତି, ବାକ୍ୟ ପାଠ କଲା ବେଳେ ପ୍ରଭୁ କଥା ହଉଛନ୍ତି ବାକ୍ୟ ଦ୍ଵାରା କିମ୍ବା ପ୍ରଭୁଙ୍କର ଦାସ ଦାସୀ ମାନଙ୍କ ଦ୍ଵାରା କଥା ହଉଛନ୍ତି। କିନ୍ତୁ ଆଜି ବି ସେ ସତ୍ୟକୁ ଆମେ ଆଜି ନିଜ ଅନ୍ତରରେ ରଖିପାରୁନାହୁଁ ଆଉ ବିଶ୍ୱାସ କରୁନାହୁଁ। ଏଠି ଦେଖ, କେତେ ସୁନ୍ଦର ଲେଖା ଅଛି। ଯୀଶୁ କହୁଅଛନ୍ତି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେଉଁ ସମୟରେ ମୃତମାନେ ଈଶ୍ୱରଙ୍କର ପୁତ୍ରଙ୍କର ସ୍ୱର ଶୁଣିବେ। ଈଶ୍ୱରଙ୍କର ପୁତ୍ର କିଏ? ଯୀଶୁ ଖ୍ରୀଷ୍ଟ। ତାର ଗୋଟିଏ ସ୍ୱର ଶୁଣିବେ, ସେମାନେ ସଜୀବ ହେବେ, ମାନେ ଜୀବନରୁ ଉଦ୍ଧାର ପାଇବେ, ବଞ୍ଚିବେ। ହାଲେଲୁୟା। କାହାର ସ୍ୱର ଶୁଣି? ଯୀଶୁ ଖ୍ରୀଷ୍ଟଙ୍କର। ସେ ସମୟରେ 2024 ମସିହା ପୂର୍ବରୁ ଭାଗ୍ୟବାନ ଲୋକମାନେ, ଯୋଉ ଲୋକମାନେ ଯୀଶୁଙ୍କୁ ଦେଖିଲେ, ତାଙ୍କ ସହିତ ଖାଇଲେ, ପିଇଲେ, ଶୋଇଲେ, ଚଲାବୁଲା କଲେ, ଘରକୁ ଡାକିଲେ, ବିଶ୍ୱାସ କରିନାହାନ୍ତି। ଭାଗ୍ୟର ଲୋକମାନେ ସେମାନେ ଯୀଶୁଙ୍କ ସହିତ ରହିଲେ, ନିଜ ଘରକୁ ବି ଡକେଇ ଆଣିଲେ, ଖାଦ୍ୟର ଆୟୋଜନ କଲେ, ଏକ ଗୃହରେ ବାସ କଲେ, ମାନେ ଅନେକ ବିଷୟ ଯୋଉଟା ବର୍ଣ୍ଣନା କରିପାରିବା ନାହିଁ, ସେମାନେ ବିଶ୍ୱାସ କଲେ ନାହିଁ। କିନ୍ତୁ ଆଜି ଆମେ ଯୀଶୁକୁ ନ ଦେଖି ବିଶ୍ୱାସ କରୁଅଛୁ, ଯୀଶୁଙ୍କୁ ନ ଦେଖି ବିଶ୍ୱାସ କରୁଅଛୁ। ଆଉ ଯଦି ସେ ଏବେ ଏଇଠି କାହାର ନାଁ ହେଲେ ଧରିକି ଯୀଶୁ ଟିକେ ଡାକନ୍ତୁ, ଏବେ ଆମର ମନ ପୁରା ଉଛୁଳି ପଡିବ। ହାଲେଲୁୟା। ଆମର ସେ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ହେଲେ ବି ଆଜି ଯାଇ ଆମେ ପ୍ରଭୁଙ୍କର ସତ୍ୟ ବିଷୟ ଜାଣିବି ଆଜି ଆମେ ସତ୍ୟରେ ଆଚରଣ କରୁନାହୁଁ। ଦୁଃଖର ବିଷୟ। ଆଉ ଗୋଟେ ବାକ୍ୟ ଦେଖିବା, ସେଇ 13:38, ଯୋହନ 13:38।
ଯୀଶୁ ଉତ୍ତର ଦେଲେ, ତୁମ୍ଭେ କଣ ମୋ ନିମନ୍ତେ ନିଜ ପ୍ରାଣ ଦେବ?
ଯୀଶୁ ଉତ୍ତର ଦେଲେ କାହାକୁ? ପିତରଙ୍କୁ। ତୁମେ କଣ ମୋ ନିମନ୍ତେ ନିଜ ପ୍ରାଣ ଦେବ?
ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, କୁକୁଡ଼ା ନ ଡାକୁଣୁ
କୁକୁଡ଼ା ନ ଡାକୁଣୁ ତୁମେ ମତେ ତିନି ଥର ଅସ୍ୱୀକାର କରିବ।
ତୁମ୍ଭେ ମତେ ତିନି ଥର ଅସ୍ୱୀକାର କରିବ। ଏଇଟା ବି ଯୀଶୁ ସତ୍ୟ କହୁଛନ୍ତି ନା ନାଇଁ? ନା କହୁଛନ୍ତି ନା ନାଇଁ ନା? ଆମର କଥା ବି ଏଇ ପ୍ରକାର ସତ୍ୟ ହେବାର ଆବଶ୍ୟକ। ଆମର ଦାୟିତ୍ୱ ବି ଏଇ ପ୍ରକାର ସତ୍ୟ ହେବାର ଆବଶ୍ୟକ। ଆମର ପ୍ରେମ ବି ଏଇ ପ୍ରକାର ସତ୍ୟ ହେବାର ଆବଶ୍ୟକ। ଆମର ପବିତ୍ରତା ଏ ପ୍ରକାର ସତ୍ୟ ହେବାର ଆବଶ୍ୟକ। ଆମର ପ୍ରାର୍ଥନା ଏ ପ୍ରକାର ସତ୍ୟ ହେବାର ଆବଶ୍ୟକ। ବାବୁ, ଚୁପଚାପ ବସ। ଆଜି ଆମେ ଏଇ ପ୍ରକାର ସତ୍ୟରେ ଆଚରଣ କରୁଅଛୁ। ଦେଖ, ପିତରଙ୍କୁ କହିଲେ, ମୁଁ ସତ୍ୟ ସତ୍ୟ କହୁଛି, କୁକୁଡ଼ା ନ ଡାକୁଣୁ କେଥର?
ତିନି ଥର।
ତିନି ଥର ମତେ ଅସ୍ୱୀକାର କରିବ, ମାନେ ମିଛ କହିବ। କଣ ଯୀଶୁ ଜାଣିନାହାନ୍ତି ଆମେ ଆଜି କାହାକୁ ମିଛ କହୁଛୁ, କେବେ କହିବା, କେବେ କହିଛୁ, କି କି ବିଷୟରେ ମିଛ କହିକି ଆସୁଛୁ, କୋ ପରିବାରକୁ, କୋ ମଣିଷକୁ ମିଥ୍ୟା କହିକି ଆସୁଛୁ, କେବେ କେବେ କହିଛୁ, କୋଉ ସ୍ଥାନରେ କହିଛୁ, କଣ ଯୀଶୁ ଜାଣିନାହାନ୍ତି? ଜାଣିଛନ୍ତି। ଆଉ ପିତରକୁ ବି ଏଇଠି କହୁଛନ୍ତି କି ଆଜି କୁକୁଡ଼ା ନ ଡାକିବା ପୂର୍ବରୁ ତିନି ଥର ତୁମେ ମତେ ଅସ୍ୱୀକାର କରିବ।
ଆଉ ଫାରୁସୀ ମାନେ, ଶାସ୍ତ୍ରୀ ମାନେ ଆଉ ଯୀଶୁଙ୍କର ଲୋକମାନେ ସେଇ ଗହଳିରେ ଥିଲାବେଳେ ପିତରକୁ ଦେଖିବେ, ଇଏ ପୁରା ଯୀଶୁଙ୍କ ପାଖରେ ଥିଲା, ଆମେ ଦେଖିଛୁ, ଜାଣିଛୁ ବୋଲି କହିଲେ ସେ କଣ କହିବ? ନାଇଁ, ମୁଁ ଜାଣିନି। କଣ କହିଲା ସେ? ନାଇଁ, ମୁଁ ଯୀଶୁକୁ ଜାଣିନି। ସେ ମିଛ କହିଲା ନା ନାଇଁ ନା? ଆଜି ବି ପିତର କହିଲା ପରି ଅନେକ ଲୋକ ମିଛ କହୁଛନ୍ତି, ଅନେକ ଲୋକ। ଆଉ ଏଇ ମୁଖରେ ପ୍ରାର୍ଥନା କରିବେ, ଏଇ ମୁଖରେ ବାକ୍ୟ ପାଠ କରିବେ, ଏ ମୁଖରେ ଯୀଶୁଙ୍କୁ ଡାକିବେ, ଏ ମୁଖରେ ଲୋକଙ୍କ ପାଇଁ ଆଶୀର୍ବାଦ ପ୍ରାର୍ଥନା କରିବେ, ଆଉ ଏ ମୁଖରେ ମିଛ କହିବେ। ଆମର ଯୀଶୁ ଖ୍ରୀଷ୍ଟ ମିଛ କହିବାର ଯୀଶୁ ଖ୍ରୀଷ୍ଟ ନାହାନ୍ତି। ସେଇ ପଥ, ସତ୍ୟ, ଜୀବନ, ତା ଦେଇ ଯଦି ଆମେ ନ ଯାଇପାରିବା, କେହି ବି ପିତାଙ୍କ ପାଖକୁ ଯାଇପାରିବେ।
ଯାଇପାରିବେ।
ଆମେ ଯାହା ସହିତ କଥା ହଉଛୁ, କିଏ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆମେ ସତ୍ୟ ପ୍ରକାଶ କରିବାର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର କର୍ତ୍ତବ୍ୟ, ତାର ଦାୟିତ୍ୱ। ଆଜି ଆମେ ଅନେକଙ୍କୁ ଠକନ କରି ବି ପଇସା କମାଉଛୁ, ବ୍ୟବସାୟରେ ହଉ, ଦୋକାନରେ ହଉ, ଅନେକ ବିଷୟରେ ହଉ। ଆଉ ଗୋଟେ ବାକ୍ୟ ଦେଖିବା ଆମେ, ଯୋହନ 10:1।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ଦ୍ୱାର ଦେଇ ମେଷଶାଳାରେ ପ୍ରବେଶ ନ କରେ, ମାତ୍ର ଅନ୍ୟ କୌଣସି ସ୍ଥାନରେ ଚଢି ପ୍ରବେଶ କରେ, ସେ ଚୋର ଓ ଡକାୟତ।
ଦେଖନ୍ତୁ ଯୀଶୁ କଣ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଯାହା କହୁଛନ୍ତି ସତ୍ୟ ବିଷୟରେ, ମୁଁ ଜାଣି ନାହିଁ, ମତେ ପ୍ରଭୁଙ୍କର ଆତ୍ମା କହିଲେ ଯାହା ଯାହା ରବିବାର ଦିନ ବାକ୍ୟ କୁହାଯିବ, ମୋର ବୁଦ୍ଧି ଜ୍ଞାନରେ ମୁଁ କେବେ ବାକ୍ୟ କହେ ନାହିଁ। ଆସନ୍ତା ହପ୍ତାରେ କୋଉ ବାକ୍ୟ କହିବାର ଅଛି ମତେ ଜଣାଅ। ପ୍ରଭୁଙ୍କର ଆତ୍ମାଙ୍କର ଅନୁସାରେ ଯାହା ଯାହା ବାକ୍ୟ ମତେ ଦିଆଯିବ, ମୁଁ ସେଇ ବାକ୍ୟ କାହାକୁ ଟାର୍ଗେଟ କରିବା ପାଇଁ କିମ୍ବା କାହାର ଭୁଲ ଧରିବା ପାଇଁ କିମ୍ବା କିଏ ଆଜି ମିଛ କହୁଛନ୍ତି ବୋଲି ତାକୁ ଠିକ କରିବା ପାଇଁ ମୁଁ ବାକ୍ୟ କେବେ କହେ ନାହିଁ। ସେ ଯଦି ଭଲ ରାସ୍ତାରେ ଯିବ, ସେ ଆଶୀର୍ବାଦ ପାଇବ। ମୋର କାମ ହଉଛି ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରିବାର। ଆପଣମାନଙ୍କୁ ଏଇଠି ଅନେକ ଲୋକ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ମତେ ଏବେ ଆତ୍ମା ପ୍ରକାଶ କରିବାରୁ ଏଇ ଶବ୍ଦ ମୁଁ ଆପଣମାନଙ୍କୁ କହୁଛି। କାରଣ ଆମେ ଯୋଉ ଯୀଶୁଙ୍କର ସେବା କରୁଛୁ, ଯୋଉ ଯୀଶୁଙ୍କୁ ଜାଣିଛୁ, ଆମର ଯୀଶୁ ଖ୍ରୀଷ୍ଟ କେବେ କାହାକୁ ମିଛ କହିନାହାନ୍ତି। ନା ସେ କହିବା ଯୀଶୁ ଖ୍ରୀଷ୍ଟ, ନା ସେ ମିଥ୍ୟାବାଦୀ ପରମେଶ୍ୱର। ସେ ସତ୍ୟ, ସେ ସତ୍ୟ, ସେ ସତ୍ୟ, ସେ ପବିତ୍ର, ସେ ପବିତ୍ର, ସେ ପବିତ୍ର। ତା ନାମରେ ନରକର ଭିତରେ ଥିବା ଶୈତାନ କମ୍ପନ୍ତି। ତାଙ୍କ ନାମ ଜଷ୍ଟ ଧରିଲେ କମ୍ପନ୍ତି। ଆଜି ତ ମଣିଷ ଶରୀରରେ ଅନେକ ଦୁଷ୍ଟତା ଅଛି, ଅନେକ ଗର୍ବ ଅଛି, ଅନେକ ଅହଙ୍କାର ଅଛି। ଆଜି ଯୀଶୁ ମାନେ କାହାକୁ ଭୟ ନାହିଁ, ଆଜି ନରକ ମାନେ କାହାକୁ ଭୟ ନାହିଁ। ଆଜି ଯୀଶୁ ଦେଖୁଅଛନ୍ତି, ଶୁଣୁଅଛନ୍ତି, କାହାକୁ ଭୟ ନାହିଁ। ଗୋଟିଏ ବିଷୟ ମତେ ଏବେ ଆତ୍ମା କହୁଛନ୍ତି କହିବା ପାଇଁ, ଯୋଉ ଲୋକ, ଯୋଉ ବିଶ୍ୱାସୀ, ସେ ଯୀଶୁକୁ ଜାଣିଥିବା ବିଶ୍ୱାସୀ ହୁଅନ୍ତୁ କିମ୍ବା ନ ଜାଣିବା ଲୋକ ହୁଅନ୍ତୁ, ଯେ ସତ୍ୟ ଈଶ୍ୱରକୁ ଭୟ କରିବେ, ସେ କେବେ ବି କାହାକୁ ମିଛ କହିବ ନାହିଁ, କେବେ ବି ସେ କାହାକୁ ଘୃଣା କରିବ ନାହିଁ, କେବେ ବି ସେ କାହାର ଅନିଷ୍ଟ କରିବ ନାହିଁ, କିମ୍ବା କେବେ ବି ସେ କାହାର ବିରୁଦ୍ଧରେ କଥା କହିବ ନାହିଁ। ଯେ ପିଓର 100% ଅରିଜିନାଲ ବିଶ୍ୱାସୀ, ପ୍ରଭୁକୁ ଭୟ କରିବା ଲୋକମାନେ, ସେ କେବେ କାହାର ବିରୁଦ୍ଧରେ କଥା ହେବେ ନାହିଁ କିମ୍ବା ମିଥ୍ୟା କହିବେ ନାହିଁ। କାରଣ ଯୀଶୁ ଶୁଣୁଛନ୍ତି, ସେ ଦେଖୁଛନ୍ତି, ସେ ଦେଖୁଛନ୍ତି, ଶୁଣୁଛନ୍ତି। ଆଜି ଏ ସମୟରେ, ଏ ସ୍ଥାନରେ, ଏ ତାରିଖରେ ମୁଁ ଆଜି ମିଛ କହୁଅଛି, ଆଜି ମୁଁ ଏ ପ୍ରକାର ପାପ କଲି, ସେ ମୋର ନାମରେ କଣ କରିବେ? ଜୀବନ ପୁସ୍ତକରେ ଏ ବିଷୟ ଲେଖିଲେ ମତେ ଜବାବ ଦେବାକୁ ପଡିବ ବୋଲି ସେ ଭୟ କରିବା ବିଶ୍ୱାସୀ ସେ କେବେ ମିଥ୍ୟା କହିବ ନାହିଁ କିମ୍ବା ସେ କୌଣସି ଭୁଲ କଥା କହିବ ନାହିଁ। ଯିଏ ସତ୍ୟରେ ଯୀଶୁଙ୍କୁ ଭୟ କରିବ, ଯିଏ ଦେଖୁଛନ୍ତି, ସେ ଶୁଣୁଛନ୍ତି। ଯୋସେଫ କଣ କହିଲା? ଯୋସେଫ କଣ କହିଲା? ପୋତୀଫର ସ୍ତ୍ରୀ ବାର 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 ମୋ ସହିତ ସହବାସ କର ବୋଲିକି ତାକୁ ଜବରଦସ୍ତି କରୁଥିଲା। ଯୋସେଫ ଗୋଟିଏ ବିଷୟ କହିଲା, ଜାଣିଛ କଣ କହିଲା? ମୋର ପ୍ରଭୁଙ୍କ ବିରୁଦ୍ଧରେ ମୁଁ ଏତେ ବଡ ଭୁଲ କରିବିନି। ସେ ଦେଖୁଛନ୍ତି। ହାଲେଲୁୟା। ମୋର ଈଶ୍ୱରଙ୍କ ବିରୁଦ୍ଧରେ ଏତେ ବଡ ଅପରାଧ ମୁଁ କେବେ କରିବି ନାହିଁ, କାରଣ ସେ ଦେଖୁଛନ୍ତି। ସେଇ ଭୟ ଯଦି ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଅନ୍ତରରେ, ଭାବନା, ଆଲୋଚନାରେ, ହୃଦୟରେ ଯଦି ଥିବ, ସେ କେବେ ବି କୌଣସି ଭୁଲ ପାପ କରିବ ନାହିଁ।